ଚନ୍ଦ୍ରଭାଗସ୍ୟ ଅଧିଦେବତାୟ ସ୍ୱାହା ଅଧିଦେବତାୟ। ଚନ୍ଦ୍ରଭାଗସ୍ୟ ପ୍ରତ୍ୟାଧିଦେବତାୟ ସ୍ୱାହା ପ୍ରତ୍ୟାଧିଦେବତାୟ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିଟା ନୂଆ ଆଉ ଫ୍ରେଶ୍ ଆଉ ଗୋଟେ ଭିଡ଼ିଓରେ। ଆଉ ଆଜି ହେଉଛି ଶୁକ୍ରବାର, ତାରିଖ ହେଉଛି 30 ତାରିଖ। ତ ଆଜି ମୁଇଁ ଆଜିକା ବାହାରିଛି ଆମ ଘରକେ। ତ ଦେଖୁନ୍, ପୁରା ରେଡ଼ି ହେଇସାରିଲିନ ଆଉ ସାମାନ ପତ୍ର ବି ରେଡ଼ି ହେଲାନ। ଆଉ ଏଇଟା ଟାଇମ୍ ହେଲାନ ପୁରା 1। ସକାଳୁ ଯିବା କଥା କିନ୍ତୁ ଯାଇ ନାଇଁ ହେଲା, ନିନିର ଏକ୍ଜାମ୍ ଥିଲା ତ ସ୍କୁଲ ଗଲା। ସେ ଗଲା ପରେ ମୁଁ ସବୁ କାମ ସାରିକିରି ବାହାରିଲା ବେଳକେ ପୁରା 1 ବାଜିଗଲାନ। ତ ଇହାଦିକା ମୁଇଁ ଯିମି ବସ୍ରେ। ବହୁତ ଦିନ ପରେ ଏଇଟା ଆଜି ବସ୍ରେ ଯାଉଛେ। ତ ଚାଲୁ, ମୁଁ ବାହାରସି, ତାପରେ ପଛେ କଥା ଆମ। ଆଉ ଏଇଟା ବୈରାସର ଅଧା ଘଣ୍ଟା ୱେଟ୍ ପରେ ବସ୍ ପାଇଲୁ। ଆଉ ଏଇଟା ଗାଡ଼ି ଷ୍ଟାର୍ଟ ହେଇଗଲାନ ବସ୍ ଷ୍ଟାଣ୍ଡରୁ, ଏଇଟା ବାହାରୁଛି ବୈରାସରରୁ। ଆଉ ବୈରାସରରୁ ଜଷ୍ଟ ଅଧା ଘଣ୍ଟେ ଲାଗିଗଲା ଆମକୁ ସୋନପୁରରେ ପହଞ୍ଚିବାର ଲାଗି। ଆଉ ଏଇଟା ଆମେ ସୋନପୁରରେ ଏଇଟା ଯାଉଛୁ, ପହଞ୍ଚିଗଲୁ ସୋନପୁର।
ଆମେ ସୋନପୁର, ହଁ, ଆମେ ସୋନପୁର ପହଞ୍ଚିଲୁ ନା।
ଏଇଟା ସାନନିକୁ ନେଇକିରି ଆମେ ଦୁଇ ଜଣ ମା ଝିଅ ଏକଲା ଏଇଟା ଯାଉଛୁ ବସ୍ରେ। ଆଉ ଆଜ୍ଞା ଆଉ ବଡ଼ନିନି ସେମାନେ ସନ୍ଧ୍ୟାରେ ପଛେ ଆସିବେ।
ଭଗବାନ।
ଆଉ ଏଇଟା ସୋନପୁରରୁ ଆଉ ଗୋଟେ ବସ୍ ଚେଞ୍ଜ କଲୁ। ଦେଖୁନ୍, ଏ ବସ୍ରେ ବହୁତ ସିଟ୍ ସାନ ସାନ ଥିଲା ଆଉ ବହୁତ ଗରମ ଲାଗୁଥିଲା। ସବୁଆଡ଼ୁ କ୍ଲୋଜ୍ କରିଦେଇଥିଲେ ଆଉ ଭିଡ଼ ବି ବହୁତ ଥିଲା। ଆଉ ବଡ଼ା କଷ୍ଟେ ମଷ୍ଟେ ତ ଚଢ଼ିଗଲୁ ବସ୍ରେ, ବାକି ସେଟା ଯାଇକିରି ଫେର୍ ମନମୁଣ୍ଡାରେ ରଖିଦେଲା ଅଧା ଘଣ୍ଟା। ତ ବିରକ୍ତ ହେଇକି ଏଇଟା ବସିଥିଲୁ। ତାପରେ ଦେଖୁନ୍, ଏଇଟା ସେ ବସ୍ ପୁରା ଚାରିଆଡ଼ୁ କ୍ଲୋଜ୍ ହେଇଛି ପୁରା। ପୁରା ମୋର୍ ଉପରେ ଲଦି ହେଇକିରି ବସିଥିଲା ଆଉ ଭିଡ଼ ବି ବହୁତ ଥିଲା। ଆଉ ଏନ୍ତାକିରି ପହଞ୍ଚି ଆସିଲୁ ଏଇଟା ଗାଁ ପାଖାପାଖି। ଆଉ ଏଇଟା ବସ୍ ଷ୍ଟାଣ୍ଡରେ ଫୋନ୍ କରିଦେଇଛେ, ଭାଇ ଆସିକିରି ଠିଆ ହେଇଥିବା। ଆଉ ଏଇଟା ଯାଉଛୁ ଆମର୍ ଘରକୁ, କାଇଁଥିଲେ କି ମୋର୍ ମା ଘର ପ୍ରତିଷ୍ଠା କରୁଛନ୍। ଘର ପୁରା କମ୍ପ୍ଲିଟ୍ ନି ହୁଏ, ଫେର୍ ବି ଘର ପୂଜାଟା କରିଦଉଛନ୍। ଆଉ ଏଇଟା ଦେଖୁନ୍, ପହଞ୍ଚି ଗଲୁନ ମା ଘରେ। ଆଉ ଘର ପୂଜା ବି ସବୁ ସରିଗଲାନ। ଆମେ ପହଞ୍ଚିଲା ବେଳକୁ ପୁରା 3 ବାଜି ଯାଇଥିଲାନ। ସବୁ କାମ ସରିଯାଇଥିଲା, ଖାନା ପିନା ବି ସମସ୍ତେ ବାହାରୁ ଖାଇ ଯେତିକି ଆସିଥିଲେ ଖାଇ ପିଇକି ଯାଇଥିଲେ ନ। ଖାଲି ଘର ଯେତିକି ନାନୀମାନେ ଆସିଥିଲେ ଆଉ ଭାଇମାନେ ଆସିଥିଲେ, ସବୁ ଜଗିଥିଲେ ମୋତେ। ମୁଁ ପହଞ୍ଚିଲି ଆଉ ଏଇଟା ଖାନା ପିଇବା ଆରମ୍ଭ କଲା ହେଲା। ଆଉ ସମସ୍ତେ ଏଇଟା କହୁଥାନ୍ ମୋତେ, ସବୁ ସରିଗଲା ଆଉ ତୁ ଆସିଲୁ ବୋଲିକିରି। କାଁ କର୍ମା, ଛୁଆମାନଙ୍କର୍ ଲାଗି ତ ସବୁ ହଉଛି। ଏଟା ଦେଖୁନ୍, ପୂଜା ସବୁ ସରିଯାଇଛି ଆଉ ମୁଁ ପହଞ୍ଚିଛେ। ତଥାପି ଟିକେ ଭିଡ଼ିଓ କରିଦେଇଛେ ଯେ ଦେଖୁନ୍, ମା ଘର ଏଇଟା ସବୁ ଘର ହେଇଯାଇଛି, ବାକି କବାଟ ଫବାଟ ନି ଲାଗିତାଲି। ମିସ୍ତ୍ରୀ ମାନେ ତ ବହୁତ ଲେଟ୍ କରିଦଉଛନ୍ ସେଥିଲାଗି। ଆଉ ଗାଁ ଜାଗା ନା, ସମସ୍ତଙ୍କୁ ଯେତେ କହିଲେ ବି ଆସିକିରି ଟିକେ ଜଲ୍ଦି କରବାର୍ ଲାଗି କେହି ନାଇଁ ଚାହିଁବା। ଆଉ ଏଇଟା ଖାନା ପିନା ଷ୍ଟାର୍ଟ ହେଇଗଲାନି। ଇଆଡ଼େ ଏଇଟା ସବୁ ଭାଇମାନେ ବସିଛନ୍, ମୋ ମାମୁଁ ପୁଅମାନେ, କାକା ପୁଅମାନେ ସବୁ ଆସିଥିଲେ। ଆଉ ଏଇଟା ନାନୀମାନେ ବି ସବୁ ଆସିଥିଲେ, ଜୁଆଇଁମାନେ ସମସ୍ତେ। ଏଇଟା ଖାନା ପିନା ଜୁଆଇଁ ଘରେ ଖାଇସାରିଥିଲେ ନ, ବ୍ରାହ୍ମଣମାନେ ବି ସବୁ ଖାଇକିରି ଯାଇଥିଲେ। ଆଉ ଏଇଟା ବାପା ଆମ ବଢ଼ାବଢ଼ି କରିଦଉଛନ୍ ଆଉ ଭାଇମାନେ ବି ନିଜେ ନିଜେ ଏଇଟା ଘରଟା ଘରେ ସମସ୍ତେ ଏଇଟା ଖାଉଥିଲୁ। ଆଉ ଏଇଟା ସେ ହଲ୍ଟା, ବଡ଼ ହଲ୍ଟା। ଆଉ ଏଇଟା ଦେଖୁନ୍, ଟିକେ ଭିଡ଼ିଓ ଆଗରୁ ଭାଇ କରିଥିଲା ତ ସେ ଭିଡ଼ିଓ ଟିକେ ମୁଁ ଦେଇ ଦଉଛେ। ଏଇଟା ପୂଜା କଲା ଟାଇମ୍ରଟା। ଆଉ ଏଇଟା ମୋର୍ ହୋମ ଚାଲିଛେ ଦେଖୁନ୍, ପୁରା ଏଇଟା ମଝି ହଲ୍ରେ ହୋମ କରାହଉଛି। ଆଉ ଏଇଟା ମୋର୍ ବାପା ଆଉ ମୋର୍ ମା ପୂଜାରେ ବସିଥିଲେ। ଆଉ ଏଇଟା ନାନୀମାନେ ସବୁ ଜଗିଥିଲେ, ମୋ ଦୁଇଟା ନାନୀ। ଆଉ ଏଇଟା ମୋର୍ ଭାଇ ଆଉ ବୋହୂ ଆଉ ବାବୁ ଆମର୍। ଆଉ ଏଇଟା ବାବୁକୁ ତ ଦେଖିଥିବେ ଆପଣମାନେ ଆଗରୁ ଭିଡ଼ିଓ ମାନଙ୍କରେ, ମୁଁ ସର୍ଟସ୍ ମାନ ଦେଇଥିଲି। ଆଉ ବାବୁ ବହୁତ କ୍ୟୁଟ୍ଟା ଗୋଟେ ଆଉ ବହୁତ ବଦମାସ ବି ହେଉଛି। ଆଉ ଏଇଟା ଦେଖୁନ୍, କେତେଟା କ୍ଲିପ୍ ଯେନ୍ଟାକି ଆମର୍ ଘର ଆପଣମାନଙ୍କୁ ଦଉଛେ। କେତେ ବଢ଼ିଆ ସେ ପୂଜା ସବୁ ସରିଯାଇଛି।
ଆଉ ମୋତେ ବହୁତ ଅଫସୋସ ଲାଗଲା ଯେ ମୁଇଁ ପହଞ୍ଚି ନାଇଁ ପାରିଲି ସେ ପୂଜାରେ। ବାକି ଫଟୋ ଆଉ ଭିଡ଼ିଓରୁ ଯେନ୍ଟା ଦେଖିଲି, ଆପଣମାନଙ୍କୁ ବି ଟିକେ ଦେଖଉଛେ। ଆଉ ଏଇଟା ଆମର ବାବୁ ଦେଖୁନ୍, ପୁରା ଫୁଲ୍ ରେଡ଼ି, ରଜା ବାଗିର ବାହାରିଛେ। ଆଉ ଏଇଟା ବାପା ପାଖେ ଜଗିକିରି, ମୋର୍ ବାପାକୁ ପୁରା ସେ ଛାଡ଼େ ନାଇଁ କାହିଁ, ପାଖେ ଏଇଟା ଠିଆ ହେଇଛେ ଆଉ ଜଗିଛେ, ଦେଖୁଛେ। ଆଉ କାଣା, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛେ ପ୍ଲିଜ୍ କମେଣ୍ଟ କରୁନ୍, ଭଲ ଲାଗିଲେ ଲାଇକ୍ କରୁନ୍, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍। ଆଉ କାଣା, ନାନୀମାନେ ତାପରେ ସବୁ ଖାନା ପିନା ସବୁ ସରିଲା ପରେ ନାନୀମାନେ ବାହାରିଲେ ଯିବାର୍ ଲାଗି। ଆଉ ଘରର ଏଇଟା ପୁରା କମ୍ପ୍ଲିଟ୍ ନି ହୁଏ ତାଲି ତ ବୋଲେ ପୁରା ନାଇଁ ଦେଖେ ଆପଣମାନଙ୍କୁ, ତଥାପି ଯେତ୍କି ହେବା ଟିକେ ଟିକେ ମୁଇଁ ଦେଖାମି। ଏଇଟା ଭାଇ ଦେଖୁନ୍, ସାନ ଭାଇ ଏଇଟା ପୂଜାରେ ପାଖେ ବସିଥିଲା, ପୂଜା ଚାଲିଥିଲା ଟାଇମ୍ରେ। ଆଉ ମୋର୍ ମା ଘର ଆପଣମାନଙ୍କୁ କେମିତି ଲାଗଲା ପ୍ଲିଜ୍ କମେଣ୍ଟ କରୁନ୍। ଦେଖୁନ୍, ଏଇଟା ବ୍ରାହ୍ମଣ ପୂଜା କରୁଛନ୍। ଆଉ ଏଇଟା ସବୁ ନାନୀ ଭଉଣୀମାନେ ଆମେ ସବୁ ଖାଇ ବସିଥିଲୁ। ମୋର୍ ଭଉଣୀ ଗୋଟେ ଆସିଥିଲା ନି, ଆଉ ଆମର ବୋହୂ। ବେଶୀ ତ ହେନ୍ତା କେହି ନାଇଁ ଆସିଥାଇ, ଯେତ୍କି କମ୍ କମ୍ରେ ହିଁ କରାହେଇଥିଲା। ଆଉ ସମସ୍ତେ ଏଇଟା ବଢ଼ିଆ ସେ ଖାନା ପିନା ସବୁ ହେଇଗଲା। ଭାଇମାନେ ବି ସବୁ ଏଇଟା ଖାନା ପିନା କଲେ ଆଉ ଫେର୍ ପଳାଲେ। ଏମାନେ ସେ କଣ୍ଟିଲରୁ ଆସିଥିଲେ ନା, ତ ଅନ୍ଧାର ହେଇଯିବା ବୋଲି ସେମାନେ ସାଙ୍ଗେ ଫେନ୍ ବାହାରିଲେ 4 ବଜେ। ଆଉ ନାନୀ ଘରେ ବି ସବୁ ବାହାରି ପଡ଼ିଛନ୍ ଯିବାର୍ ଲାଗି। ଆଉ ଦେଖୁନ୍, ଏଇଟା ମା ଘର ସାମ୍ନାରୁ।
ଭିଡ଼ିଓ ଦେଖୁନ୍।
ଏଇଟା ସବୁ ଭାଇମାନେ ଆଉ ନାନୀମାନେ ଫେର୍ ବାହାରିଲେନ ଯିବାର୍ ଲାଗି। ବେଲେ ଏଇଟା ଫେର୍ ମୋର୍ ସାନ ଭାଇ ପାଖେ ଥିଲା ଦୋକାନ, ତ ଲୁଗାପଟା ଏଇଟା ଦେବାର୍ ଲାଗି ସବୁ ଆଣି ଯାଇଥିଲା ବ୍ୟବହାର।
ତୋର ତ କାଇଁ କାମ ଅଛି?
ସିଏ ହେଇଟା ଆଇଲେ କାମ କରି ଅଧା ରାତି ବାହାରି ଯିବି।
8 ବଜେ ବାହାରିକି ପଲାଲେ। ଦେଖ, ଶୁଣ ଶୁଣ, ଇ ମେନ୍ କନେକ୍ସନଟା କେନୁ ଯିବା ଯେ କିଏ ଜାନେ? ମୁଁ ତ କହୁଛେ ଆଜି।
ସକାଳୁ ଯିବ, ତମେ କାଁ କରି ଦେଖ ଗଛ ଛା।
ନାଇଁ, ସାଇକେଲ ବି ବାହାରେ ଅଛି। ଧରି କରି ଆଇବ, ବସରେ ଯା ବୋଲି ସାଇକେଲଟା ବାଟ ବାଟ।
ଏ ଲିପି, ଏ ଝିଅ।
ଏ ରହ, ଏ ଅମନ, ମୁଁ କଥା ମାନେ ଆଉ ଭୁଲିଗଲି। ଆଉ ଏଇଟା ସମସ୍ତେ ଆସିଥିଲେ ଆଉ ସମସ୍ତେ ପଳାଲେ। ଏଇଟା ମୁଇଁ ବଟେଇ ଯାଉଥିଲି, ବସଷ୍ଟାଣ୍ଡ ତକର ଗଲି। ଆଉ ତାପରେ ଯେତ୍କି ଜଣ ଆସିଥିଲେ ପଳାଲେ, ଖାଲି ଆମେ ରହିଲୁ। ଆଉ ଗୋଟେ ଭାଇଟେ ଆଉ ଭଉଣୀଟେ ଯେନ୍ଟାକି ଆସିଥିଲେ ସେମାନେ ଗାଁରୁ, ସେମାନେ ଅଛନ୍, ମୋର୍ କାକାର ଝିଅମାନେ।
ଆଉ ଏଇଟା ହଉଛି ସେ ଘର ତ ଆମର ମୋ ମା ଘର ଯେନ୍ଟାକି ପୂଜା ସରିଗଲା। ବାକି ରହିବାଟା କେବେଠାନୁ ରହିବେ ଯେ ଠିକ୍ ନାହିଁ, ଖାଲି ପୂଜା ସରିଲେ ଜଣେ ବାଧ୍ୟ ରହନ୍ ବୋଲେ ରହିବେ ତ ଶୋଇବେ। ଆଉ ଆଜି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି, ଭଲ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି। ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ।